ପାଞ୍ଚୋଟି ରାଜ୍ୟ ଭିତରେ ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର। ଏକ୍ଜିଟ୍ ପୋଲ୍ ସର୍ଭେରେ ବିଜେପି ଆଗରେ ଥିବାବେଳେ ପ୍ରକୃତ ନିର୍ବାଚନ ଫଳାଫଳ ଉପରେ ସମସ୍ତଙ୍କ ନଜର, କାରଣ ସବୁଠାରୁ ବଡ଼ ବିଧାନସଭାର ଫଳାଫଳ ଜାତୀୟ ରାଜନୀତିକୁ ପ୍ରଭାବିତ କରିବ।
ଉତ୍ତରପ୍ରଦେଶ କ୍ଷମତା ରାଜନୀତିରେ କିଏ ମାରିବ ବାଜି? ରାହୁଲ ଅଖିଳେଶଙ୍କର ସାଥକୁ ଉତ୍ତରପ୍ରଦେଶର ଜନତା ପସନ୍ଦ କରିବେ ନା ନରେନ୍ଦ୍ର ମୋଦିଙ୍କର ନୋଟବନ୍ଦୀ ନିଷ୍ପତ୍ତି ଉପରେ ମୋହର ମାରିବେ? ମାୟାବତୀ ନିଜର କରିସ୍ମା ଦେଖାଇବାରେ ପୁଣି ଥରେ ସଫଳ ହେବେ କି? କିଛି ଏଭଳି ଦିଗକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ 7 ପର୍ଯ୍ୟାୟ ଭୋଟ ସରିବା ପରେ ଏକ୍ଜିଟ୍ ପୋଲର ଫଳାଫଳ ଆସିବାରେ ଲାଗିଛି ଏବଂ କ୍ଷମତା ରାଜନୀତିରେ କିଏ ସର୍ବାଧିକ କ୍ଷମତାଶାଳୀ ହେବ ଏବଂ 2017ରେ ବିଧାନସଭା ଭିତରକୁ ଆସିବ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି।
କିଏ ମାରିବ ବାଜି? କାହା ହାତକୁ ଯିବ ଦେଶର ସର୍ବବୃହତ ରାଜ୍ୟର ସତ୍ତା? ସିଂହାସନକୁ ଦଶନ୍ଧିଏ ପରେ ଭାଜପା ଫେରିବ ନା ସାଇକେଲ ପୁଣି ଗଡ଼ିବ ବିଧାନସଭା ରାସ୍ତାରେ? ୟୁପିର ଜନତା ଅଖିଳେଶ ରାହୁଲଙ୍କ ସାଥକୁ ପସନ୍ଦ କରିବେ ନା ମୋଦି ଅମିତଙ୍କ ଯୋଡ଼ିକୁ? ମାୟାବତୀ ନିଜର ମାୟା ଦେଖାଇବାରେ କ'ଣ ସଫଳ ହେବେ? କିଛି ଏଭଳି ଦିଗ ଉପରେ ଏବେ ରାଜନୈତିକ ପଣ୍ଡିତଙ୍କ ନଜର। 2019 ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ଏହି ମ୍ୟାଚ୍ରେ କିଏ କାହାକୁ ବୋଲ୍ଡ କରିବ?
ଏସ୍ପିର ମାନେ ସ୍ପ୍ଲିଟ୍ ହେଇଗଲା, ତାପରେ ବିଜେପି ବି ଭଲ ମାନେ କିଛି ମାନେ କରିଛି ମାନେ ଏଠି ୟୁପିରେ, ପ୍ଲସ୍ ବିଏସ୍ପିର ଗୋଟେ ଗ୍ରାଉଣ୍ଡ ବି ଅଛି ଏଠି ମାନେ ୟୁପିରେ। ତ ମୋତେ ଯାହା ଲାଗୁଛି, ଗୋଟେ ଝୁଲା ସରକାର ହେଇପାରେ।
ଏସ୍ପି କଂଗ୍ରେସ ସହିତ ଆଲାଏନ୍ସ କଲା, କିନ୍ତୁ ଯଦି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯଦି ପ୍ରଭାବ ପକେଇବ କିମ୍ବା ଇନଫାଇଟିଂ, ଫ୍ୟାମିଲି ଇନଫାଇଟିଂ ଯଦି ପ୍ରଭାବ ପକେଇବ, ମୋତେ ଲାଗୁନି ଏସ୍ପି ଆଉ କଂଗ୍ରେସ ଆଲାଏନ୍ସଟା କ୍ଲିକ୍ କରିବ।
साइकिल को हाथ पसंद है, यूपी को ये साथ पसंद है, କିଛି ଏଭଳି ନାରା ଦେଇ କ୍ୟାମ୍ପେନ୍ ଆରମ୍ଭ କରିଥିଲେ ଅଖିଳେଶ ଏବଂ ରାହୁଲଙ୍କ ଯୋଡ଼ି। ବାରାଣାସୀରେ ମୋଦିଙ୍କୁ ଟକ୍କର ଦେଲେ ଏବଂ ଦର୍ଶାଇଲେ ଯେ ଏଇ ଯୋଡ଼ି କମାଲ କରିବାର ଦକ୍ଷତା ରଖିଛି। କିନ୍ତୁ ବଡ଼ କଥା ହେଉଛି ପାରିବାରିକ ବିବାଦ, ମୁଲାୟମ ଶିବପାଲ ଏବଂ ଅଖିଳେଶଙ୍କ ଭିତରେ ଚାଲିଥିବା କ୍ଷମତା ଲଢ଼େଇ କୁହାଯାଉଛି ଏହି ନିର୍ବାଚନରେ ଗୋଟିଏ ବଡ଼ ଧରଣର ପ୍ରଭାବ ପକାଇଛି। ଆଉ ଖାସ୍ ଏଥିପାଇଁ ଆଜିର ଦିନରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ ଯେ ଭୋଟର କାହାକୁ ପସନ୍ଦ କରିଛନ୍ତି ଆଉ କାହା ସପକ୍ଷରେ ଭୋଟ ମାରିଛନ୍ତି। ସମାଜବାଦୀ ପାର୍ଟିର ଗୋଟିଏ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ଅନ୍ତର୍ଦ୍ୱନ୍ଦ୍ୱକୁ ଦୂର କରି ନିର୍ବାଚନକୁ ସାମ୍ନା କରିବା। କିନ୍ତୁ ଏହାରି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ତ ଦୂର ହୋଇଛି, କିନ୍ତୁ ଭୋଟର ସମାଜବାଦୀ ପାର୍ଟି ସପକ୍ଷରେ ଭୋଟ ମାରିଛନ୍ତି ନା ନାହିଁ, 11 ତାରିଖକୁ ଅପେକ୍ଷା ରହିଛି।
2019ର ଏକ ପ୍ରକାର ସେମିଫାଇନାଲ ଇଲେକ୍ସନ କହିଲେ ଚଳିବ। ଆଉ ଉତ୍ତରପ୍ରଦେଶ ଗୋଟେ ସବୁଠୁ ବଡ଼ ରାଜ୍ୟ, ଯାହାର ଯେଉଁଟାକି ପୁରା ଦେଶର ପଲିଟିକାଲ ସିନାରିଓକୁ ଡିଫାଇନ୍ କରେ। ସେ ଦୃଷ୍ଟିରୁ ଇଏ ଇଲେକ୍ସନଟା ବହୁତ ମହତ୍ୱପୂର୍ଣ୍ଣ।
ଆଉ ଏହାରି ଭିତରେ ଭାଜପା କାର୍ଯ୍ୟାଳୟରେ ଅଙ୍କ କଷା। କ୍ଷମତା କେନ୍ଦ୍ରକୁ ଫେରିବାକୁ ହୋଇଥିବା ରଣନୀତି କେତେ କାମ କଲା, ତାକୁ ନେଇ ଚର୍ଚ୍ଚା। ନୋଟବନ୍ଦୀ ପରେ ଦେଶରେ ହେଉଥିବା ସବୁଠାରୁ ବଡ଼ ନିର୍ବାଚନ ଦଳ ପାଇଁ ଅଗ୍ନି ପରୀକ୍ଷା ଭଳି। ବାଜି ମାରିଲେ ବିମୁଦ୍ରାକରଣ ନିଷ୍ପତ୍ତିରେ ହେବ ବିଜୟ, ଆଉ ପଛରେ ରହିଲେ ମୋଦି ହେବେ ବଦନାମ।
11 तारीख को भारतीय जनता पार्टी दिवाली मनाएगी और 13 तारीख को होली। हाँ, दोनों एक साथ। 2017 में उत्तर प्रदेश की जनता भारतीय जनता पार्टी को 300 से अधिक सीटें देने जा रही है और एक बहुत मजबूत सरकार उत्तर प्रदेश में सुशासन के लिए और विकास के लिए बनाने जा रही है।
ନୋଟବନ୍ଦୀ ପରେ ସାରା ଦେଶରେ ସବୁଠାରୁ ବଡ଼ ନିର୍ବାଚନ। ଏହି ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଷ୍ପତ୍ତି ସପକ୍ଷରେ ଭୋଟ ପଡୁଛି ନା ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତି ବିପକ୍ଷରେ ଭୋଟ ପଡୁଛି, ତାହା ଉପରେ ନଜର ରହିବ। କାରଣ ଏଇଠାରୁ ହିଁ ଲେଖା ହେବ 2019ର ଭାଗ୍ୟ। 2019ରେ କେନ୍ଦ୍ରର ସତ୍ତା କାହା ପାଖକୁ ଯିବ, ତାର ପ୍ରଥମ ଫଳାଫଳ ଆସିବ ଉତ୍ତରପ୍ରଦେଶରୁ। ଆଉ ସେଥିପାଇଁ ଉତ୍ତରପ୍ରଦେଶ ନିର୍ବାଚନ ଏତେ ମହତ୍ୱ ରଖୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପାଇଁ।
ଉଲଟଫେର କରିପାରେ ବିଏସ୍ପି। ଯଦିଓ ପ୍ରଚାର ମଇଦାନରେ ବେହେନଜୀକୁ ନେଇ ଚର୍ଚ୍ଚା ହେଲାନି, ତଥାପି ଜାତି ରାଜନୀତିରେ ଆଗରେ ରହୁଥିବା ୟୁପିରେ ମାୟାବତୀଙ୍କ ଯାଦୁ ଚାଲିପାରେ। 2012ରେ ଅଖିଳେଶଙ୍କଠାରୁ ଢେର ପଛରେ ଥିଲେ ମାୟାବତୀ। ଝଡ଼ ପୂର୍ବର ନୀରବତା ଭଳି ମାୟାଙ୍କ କ୍ୟାମ୍ପ ଅପେକ୍ଷା କରି ରହିଛି 11।
ମାୟାବତୀ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଏଇ ପାର୍କ ତିଆରି କରାଯାଇଥିଲା। ମୋ ପଛରେ ଆପଣ ଯେଉଁ ହାତୀ ଦେଖୁଛନ୍ତି, ସେ ହାତୀକୁ ନେଇ ସେତେବେଳେ ଅନେକ ବିତର୍କ ହୋଇଥିଲା। କିନ୍ତୁ ଆଜିର ବାସ୍ତବତା ହେଉଛି ମାୟାବତୀ କ୍ଷମତାରେ ନାହାନ୍ତି। 2017ରେ କ'ଣ ସତ୍ତା ପଲଟିଯିବ କି? ମାୟାବତୀ ଯେଉଁ ଗୋଟି ଚାଳନା କରିଛନ୍ତି, ସେ ଗୋଟି ଚାଳନା ତାଙ୍କ ଦଳକୁ 2017ରେ ଶାସନ କ୍ଷମତାକୁ ଆଣିପାରିବ କି? ରାଜନୈତିକ ବିଶେଷଜ୍ଞଙ୍କର ଆକଳନ ହେଉଛି, ଯେଉଁଭଳି ଭାବରେ ମୁସଲମାନ ସଂଗଠନର ସମର୍ଥନ ଏବଂ ସେମାନଙ୍କର ଭୋଟ ମାୟାବତୀଙ୍କୁ ଯଦି ମିଳିଯାଉଛି ଏବଂ ଅପର କାଷ୍ଟ ଏବଂ କାଷ୍ଟ ୱାଇଜ୍ ପ୍ରାର୍ଥୀ ଦେବାରେ ମାୟାବତୀ ଯେଉଁ ଗୋଟି ଚାଳନା କରୁଛନ୍ତି, ଯଦି ତାହା ସଫଳତାର ସହିତ କାର୍ଯ୍ୟ କରୁଛି, ତାହେଲେ ହୁଏତ ଅନ୍ୟ ରାଜନୈତିକ ଦଳଙ୍କୁ ମାୟାବତୀ ପଛରେ ପକାଇ ଦେଇପାରନ୍ତି।